ପଣ୍ଡିତ ମାତୃପ୍ରସାଦ ମିଶ୍ର, ଅଧ୍ୟକ୍ଷ, ଆଦିତ୍ୟ ବାହିନୀ, ଗୋବର୍ଦ୍ଧନ ପୀଠ, ପୁରୀ। 2 ଦିନିଆ ଏକ ଆଧ୍ୟାତ୍ମିକ ବାତାବରଣ ଏଇଠି ଦଧିଚି ଶିକ୍ଷା ସମୂହ ପରିସରରେ ହେଉ, ଏ ଉଦ୍ଦେଶ୍ୟରେ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ଭଗବାନଙ୍କର ଶୁଭାଗମନ ହେଉଛି। ଆପଣମାନେ ଜାଣିଥିବେ, ଯେଉଁ ଚାରି ଧାମ ଅଛି ସମଗ୍ର ଭାରତବର୍ଷରେ, ପୁରୀ ହେଉଛି ସବୁଠୁ ଶ୍ରେଷ୍ଠ ଧାମ ଏବଂ ପୁରୀ ଧାମର ଶଙ୍କରାଚାର୍ଯ୍ୟ ହେଉଛନ୍ତି ଏକ ବିଲକ୍ଷଣ ସନ୍ଥ। ଆମେ ଶିକ୍ଷାୟତନକୁ ଏଥିପାଇଁ ଜଗତଗୁରୁଙ୍କର କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନର ଯେଉଁ ଯୁବଗୋଷ୍ଠୀ, ଯୁବବର୍ଗ, ଏମାନେ ଯେଉଁ ଦିଶାହୀନ ହେଉଛନ୍ତି, ପୂଜ୍ୟ ଆଚାର୍ଯ୍ୟ ଶ୍ରୀଙ୍କର ମାର୍ଗଦର୍ଶନ, ପ୍ରେରଣା, ଦୃଷ୍ଟିକୋଣ ନିଶ୍ଚିତ ଭାବରେ ଗୋଟେ ସେମାନଙ୍କ ଭିତରେ ସଂସ୍କାର ଆଣିବ। ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏକ ସଂସ୍କାର ଧର୍ମୀ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ନାଁ ରଖାଯାଇଛି ରାଷ୍ଟ୍ରୋତ୍କର୍ଷ ଅଭିଯାନ। କେମିତି ଭାରତବର୍ଷ ବୈଭବମୟ ହେବ, ରାଷ୍ଟ୍ରରେ ଉତ୍କର୍ଷତା ଆସିବ, ସେଥିପାଇଁ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ସମଗ୍ର ଭାରତବର୍ଷରେ ଯାତ୍ରା ଚାଲିଛି। ଏହି ପରିପ୍ରେକ୍ଷୀରେ 20, 21 2 ଦିନ ପୂଜ୍ୟ ଶଙ୍କରାଚାର୍ଯ୍ୟ ଭଗବାନ ଏଇ ଦଧିଚି ଶିକ୍ଷା ସମୂହ ପରିସରରେ ଅବସ୍ଥାନ କରିବେ। ତାଙ୍କ ପାଇଁ ଏଠି ଏକ ନିବାସର ବ୍ୟବସ୍ଥା କରାହେଇଛି। ଦଧିଚି ପରିବାରର ସମସ୍ତେ, ତାଙ୍କର ପରିଚାଳନା ସମିତିର ସଦସ୍ୟ, ନିର୍ଦ୍ଦେଶକ, ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତେ ଉତ୍କଣ୍ଠାର ସହିତ ଉତ୍ସାହିତ ହେଇକରି ଏ କାମକୁ ସଫଳ କରିବା ପାଇଁ ଲାଗିଛନ୍ତି। ଏବଂ ତା ସହିତ ଅଞ୍ଚଳବାସୀ ମଧ୍ୟ, ପୂର୍ବରୁ ମୁଁ ଗଣମାଧ୍ୟମର ଭାଇମାନଙ୍କ ସହିତ କଥା ହେଉଥିଲି, ଜନ ଜନରେ ଖବର ପହଞ୍ଚିଛି, ସମସ୍ତେ ଉତ୍ସାହିତ ଅଛନ୍ତି। ରାଜନେତାଙ୍କଠୁ ଆରମ୍ଭ କରି ସାମାଜିକ ନେତା, ସାଂସ୍କୃତିକ ନେତା, ସଂକୀର୍ତ୍ତନ ମଣ୍ଡଳୀର ଭାଇମାନେ ସମସ୍ତେ ଯେ ଆମ ଅଞ୍ଚଳକୁ ଜଗତଗୁରୁଙ୍କର ଆଗମନ ହେଉଛି। ସମଗ୍ର ଭାରତବର୍ଷରେ ବର୍ତ୍ତମାନ ସବୁଠାରୁ ଚର୍ଚ୍ଚିତ ଏବଂ ବର୍ଷିଆନ ସନ୍ଥ ହେଉଛନ୍ତି ପୁରୀ ପୀଠର ଶଙ୍କରାଚାର୍ଯ୍ୟ। ତାଙ୍କର ଯେଉଁ ବୈଦିକ ଗଣିତ ଆଜି ବିଶ୍ୱରେ ଚର୍ଚ୍ଚିତ। ବୈଦିକ ମ୍ୟାଥମେଟିକ୍ସକୁ ନେଇ ଆଜି ବିଶ୍ୱର ଅନେକ ରାଷ୍ଟ୍ରର ବୈଜ୍ଞାନିକମାନେ ପୁରୀ ଶଙ୍କରାଚାର୍ଯ୍ୟଙ୍କ ଠାରୁ ମାର୍ଗଦର୍ଶନ ନେଉଛନ୍ତି। ନାସା, ଇସ୍ରୋ, ଡିଆରଡିଓ, ବାର୍କ ଏମାନେ ମଧ୍ୟ ପୁରୀ ଶଙ୍କରାଚାର୍ଯ୍ୟଙ୍କଠୁ ମାର୍ଗଦର୍ଶନ ନେଉଛନ୍ତି। ତେଣୁ ଏସବୁ ଦୃଷ୍ଟିରୁ, ଧର୍ମ ଦୃଷ୍ଟିରୁ, ବିଜ୍ଞାନ ଦୃଷ୍ଟିରୁ, ଦର୍ଶନ ଶାସ୍ତ୍ର ଦୃଷ୍ଟିରୁ, ଜ୍ୟୋତିର୍ବିଜ୍ଞାନ ଦୃଷ୍ଟିରୁ, ଫିଜିକ୍ସ, କେମିଷ୍ଟ୍ରି ସବୁ ଉପରେ ପୁରୀ ଶଙ୍କରାଚାର୍ଯ୍ୟଙ୍କର ଅଗାଧ ପାଣ୍ଡିତ୍ୟ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଛାପା ଗଣମାଧ୍ୟମ, ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ମୁଁ ଏବଂ ସାମାଜିକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ପତ୍ରକାର ସମ୍ମିଳନୀରେ ନମ୍ରତାର ସହିତ ନିବେଦନ କରିବି, ଆପଣମାନେ ସମସ୍ତେ ସର୍ବପ୍ରଥମେ ସଚ୍ଚା ହିନ୍ଦୁ, ଆମ ସମସ୍ତଙ୍କର ପରିଚୟ ଆମେ ଭାରତୀୟ ଓଡ଼ିଆ, ତାପରେ ଆମେ ବୃତ୍ତିରେ ପେଶାରେ ଏହି ଗଣମାଧ୍ୟମର କାର୍ଯ୍ୟ ଦାୟିତ୍ୱ ନିର୍ବାହ କରୁଛେ। ତେଣୁ ଆପଣଙ୍କ ଅଞ୍ଚଳକୁ ଜଗତଗୁରୁ ଆସୁଛନ୍ତି, ପ୍ରଚାର ପ୍ରସାରରେ ଆପଣ ସହଯୋଗ କରନ୍ତୁ, ଜନଜନରେ ଏ ଖବର ପହଞ୍ଚୁ ବୈଦ୍ୟୁତିକ ଗଣମାଧ୍ୟମ ଆଉ ଛାପା ଗଣମାଧ୍ୟମ, ସାମାଜିକ ଗଣମାଧ୍ୟମ ଜରିଆରେ। 2 ଦିନ ଶଙ୍କରାଚାର୍ଯ୍ୟଙ୍କର ସମସ୍ତ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଭାଗ ନେବା ପାଇଁ ମୁକ୍ତ ଅବାଧ ପ୍ରବେଶ ଅଛି। କାହା ଉପରେ